ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ NCERT based ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, ଅନୁକୂଳ ବିଗିଡ଼ି ଯିବା ଅର୍ଥ ବୁଝାଇବା ବ୍ୟବହୃତ ରୂଢ଼ିଟି କ'ଣ? ଅପସନ୍ ଏ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଅପସନ୍ ବି, ବିରାଡ଼ି ଛିଙ୍କିବା। ଅପସନ୍ ସି, ଅନ୍ଧ ବୁଝାମଣା। ଅପସନ୍ ଡି, ଗଠଖଣ୍ଡିଆ। ତାହେଲେ ୟାର କରେକ୍ଟ ଆନ୍ସର ହେଇଯିବ ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ଓକେ, ଏ ଯୋଉ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଇ ରୂଢ଼ିଟିର ଅର୍ଥ ହେଇଯିବ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଓକେ, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଓକେ, ତାପରେ ଏଇ ଯୋଉ ଅନ୍ଧ ବୁଝାମଣା, ଏହାର ହେଇଯିବ ଏଇ ରୂଢ଼ିଟିର ଅର୍ଥ ହେଇଯିବ ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ଗୋଠ ଖଣ୍ଡିଆ, ଏଇଟା ହେଇଯିବ ସାମାଜିକ, ସରି, ଅସାମାଜିକ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି। ଓକେ, ବା ଯୋଉଟାକି ଆମେ କହୁ ଗୋଷ୍ଠୀରୁ ଅଲଗା, ସେଇଟା ହେଇଯିବ ଗୋଠ ଖଣ୍ଡିଆର ଅର୍ଥ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଖୁବ୍ ନିରୀହ, ଏହି ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ? ଅପସନ୍ ଏ, ଚାଲିଲା ଶଗଡ଼ରେ ହାତ ଦେବା, ଚାଲିଲା ଶଗଡ଼ରେ ହାତ ଦେବା। ଅପସନ୍ ବି, ଉଷୁନା ଉଷୁନା ଧାନ ଗଜା ହେବା। ଅପସନ୍ ସି, ମାଛିକୁ ମ ନ କହିବା। ଅପସନ୍ ଡି, ବିରାଡ଼ି ବୈଷ୍ଣବ। ଏହାର କରେକ୍ଟ ଆନ୍ସର ହେଇଯିବ ମାଛିକି ମ ନ କହିବା। ମାଛିକି ମ ନ କହିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଖୁବ୍ ନିରୀହ। ଓକେ, ଚାଲିଲା ଶଗଡ଼ରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା। ଓକେ, ଦେନ୍ ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା, ସମ୍ଭବ ହେବା। ଦେନ୍ ବିରାଡ଼ି ବୈଷ୍ଣବ, ଯାହାର ଅର୍ଥ ହେଉଛି କି ବକ ଧାର୍ମିକ, ବା ଯୋଉଟା ଆମେ କହିଥାଉ ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ। ଏ ରୂଢ଼ିଟିର ଅର୍ଥ ହେଇଯିବ ଠକ, ଠକ। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯୋଉ ପିଲାମାନେ ବି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି ଭାବରେ କରିବେ, ଯାହାଫଳରେ ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ, ଯୋଉଟାକି NCERT best ର ଇମ୍ପୋର୍ଟାଣ୍ଟ MCQ ଆପଣମାନେ ପାଇପାରିବେ। ତ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଆଉ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ନେକ୍ସଟ କ୍ୱେଶ୍ଚନ, ଯୋଉଟାକି ବୃଥା ପରିଶ୍ରମ ଅର୍ଥରେ କେଉଁ ରୂଢ଼ିର ବ୍ୟବହାର କରାଯାଏ? ବୃଥା ପରିଶ୍ରମ, ବୃଥା ପରିଶ୍ରମ। ଅପସନ୍ ଏ, ଉପର ଠାଉରିଆ। ଅପସନ୍ ବି, ଗଠଖଣ୍ଡିଆ। ଅପସନ୍ ସି, ଅରଣ୍ୟ ରୋଦନ। ଅପସନ୍ ଡି, କୁହୁଡ଼ି ପହଁରିବା। ଏହାର କରେକ୍ଟ ଆନ୍ସର ଯିବ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଉଛି ବୃଥା ପରିଶ୍ରମ। ଓକେ, ଉପର ଠାଉରିଆ, ଉପର ଠାଉରିଆ, ଉପର ଠାଉରିଆ ରୂଢ଼ିଟିର ଅର୍ଥ ହେଇଯାଉଛି ଗଭୀରତାର ଅଭାବ। ଓକେ, ଗଭୀରତାର ଅଭାବ। ସେଭଳିଆ ଗଠ ଖଣ୍ଡିଆ, ଏଇଟା ମୁଁ ଏବେ ହିଁ କହିଲି, ଯୋଉଟାକି ଅସାମାଜିକ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି, ଯୋଉଟାକି ଗୋଷ୍ଠୀରୁ ଅଲଗା ମଧ୍ୟ କହିପାରିବା। ଓକେ, ଆଉ ଗୋଟେ ଯୋଉଟା ରହୁଛି ଅରଣ୍ୟ ରୋଦନ, ଯୋଉଟାକି ନିଷ୍ଫଳ ପ୍ରାର୍ଥନା। ଓକେ, ଅରଣ୍ୟ ରୋଦନର ରୂଢ଼ିଟିର ଅର୍ଥ ହେଇଯିବ ନିଷ୍ଫଳ ପ୍ରାର୍ଥନା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଏହି ଅର୍ଥ ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? ଭାଲୁ ଧରାଇବା, ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା, ନା ଚିତା କାଟିବା, ନା ଖାଲରେ ପକାଇବା? ଏହାର କରେକ୍ଟ ଆନ୍ସର ହେଇଯିବ ଭାଲୁ ଧରାଇବା। ଜଣକୁ ଯଦି ଆମେ ଭାଲୁ ଧରାଇବା, ତାକୁ ଆମେ ଗୋଟେ କୌଶଳରେ ତାକୁ ଜଞ୍ଜାଳରେ ପକେଇଦେଲୁ। ଓକେ, ତେଣୁ ଯୋଉ ଭାଲୁ ଧରାଇବା, ଏଇ ରୂଢ଼ିଟିର କରେକ୍ଟ ମିନିଂ ହେଇଯାଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଓକେ, ଦେନ୍ ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା, ଏହାର ଅର୍ଥ ହେଇଯିବ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଓକେ, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଓକେ, ବଡ଼ ବିପଦରେ ପଡ଼ିବା। ଦେନ୍ ଚିତା କାଟିବା, ଚିତା କାଟିବା ରୂଢ଼ିଟିର ଅର୍ଥ ହେଇଯିବ ଠକିବା, ଠକିବା। ଖାଲରେ ପକାଇବା, ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଇଯିବ ବିପଦରେ ପକାଇବା, ବିପଦରେ ପକାଇବା। ଓକେ, ଦେନ୍ ନେକ୍ସଟକୁ ଯିବା। ସର୍ବନାଶ ହେବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ଅପସନ୍ ଏ, ଯୋଉଟାକି କପାଳ ଖୋଲିବା, କପାଳ ଖୋଲିବା, କପାଳ ଖୋଲିବା, ଏହାର ଅର୍ଥ ହେଇଯାଉଛି, ଏଇ ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ଆସିବା, ଭଲ ବେଳ ଆସିବା।
ଓକେ, ବା ଉନ୍ନତି କରିବା, ଉନ୍ନତି କରିବା। ସେଇଭଳିଆ କପାଳ ଫାଟିବା, କପାଳ ଫାଟିବାର ରୂଢିଟିର ଅର୍ଥ ହେଇଯିବ ସର୍ବନାଶ ହେବା। ତାହେଲେ କପାଳ ଫାଟିବା ରୂଢିର ଅର୍ଥ ହେଉଛି ସର୍ବନାଶ ହେବା। ସେଇଭଳିଆ କପାଳ ଲିଖନ, କପାଳ ଲିଖନ ରୂଢିଟିର ଅର୍ଥ ହେଇଯାଉଛି ଭାଗ୍ୟଫଳ, ଭାଗ୍ୟଫଳ। ସେଇଭଳିଆ ଫସର ଫାଟିବା, ଫସର ଫାଟିବା ରୂଢିଟିର ଅର୍ଥ ହେଇଯିବ ବ୍ୟର୍ଥ ହେବା, ବ୍ୟର୍ଥ ହେବା। ଓକେ, କେଉଁଟି କ୍ରିୟାଯୁକ୍ତ ରୂଢି? ଓକେ, ରୂଢି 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 କାହାକୁ କୁହାଯାଏ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢି ବୋଲି କୁହାଯାଏ। ତ ଆଉ ଥରେ ମୁଁ କହୁଛି, ଯୋଉଟା କି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଆମେ ତାକୁ ରୂଢି ବୋଲି କହିଥାଉ। ଓକେ, ରୂଢି ତିନି ପ୍ରକାର, ରୂଢି ତିନି ପ୍ରକାର। ଗୋଟେ ହେଲା କ୍ରିୟାହୀନ, କ୍ରିୟାହୀନ, ଦେନ୍ ସେକେଣ୍ଡରେ କ୍ରିୟାଯୁକ୍ତ, କ୍ରିୟାଯୁକ୍ତ, ଆଉ ଗୋଟେ ରହିଲା ତୁଳନାତ୍ମକ ରୂଢି, ତୁଳନାତ୍ମକ ରୂଢି। ଓକେ, ଏ ଯୋଉ କ୍ରିୟାହୀନ, ଏଥିରେ କ୍ରିୟାପଦ ନଥାଏ, କ୍ରିୟାପଦ ନଥାଏ। ଏଇଟା କ୍ରିୟାହୀନ ମାନେ ଏଠି କ୍ରିୟାପଦ ରହିବ ନାହିଁ। ଯୋଉଠି କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢି ବୋଲି କୁହାଯାଏ। ଆଉ ଯୋଉ ରୂଢିରେ କ୍ରିୟାପଦ ଥାଏ, କ୍ରିୟାପଦ ଥାଏ ତାକୁ ଆମେ କ୍ରିୟାଯୁକ୍ତ ରୂଢି ବୋଲି ଆମେ କହିଥାଉ। ଆଉ ଗୋଟେ ଯୋଉଟା କି ତୁଳନାତ୍ମକ ରୂଢି, ସେଠି ଉପମାବାଚକ, ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ। ଓକେ, ବ୍ୟବହାର ହୋଇଥାଏ। ତ ଏଇଠୁ ଜାଣିପାରିଲ ଆମ ରୂଢି କେତେ ପ୍ରକାର ନା ତିନି ପ୍ରକାର, କ୍ରିୟାହୀନ, କ୍ରିୟାଯୁକ୍ତ, ଆଉ ଗୋଟେ ରହିଲା ତୁଳନାତ୍ମକ ରୂଢି। ଓକେ, ତାହେଲେ ଚାଲ ଦେଖିବା କ୍ୱେଶ୍ଚନ କଣ କହିଛି, କେଉଁଟି କ୍ରିୟାଯୁକ୍ତ ରୂଢି? ଦେଖ, ଫଟା କପାଳ, ଏଇଥିରେ କ୍ରିୟାପଦ ନାହିଁ, ତେଣୁ ଏଇଟା ହେଇଯିବ କ୍ରିୟାହୀନ ରୂଢି। କଳା କନା ବୁଲାଇବା, ଏଇଠି ଦେଖ ବୁଲାଇବା କ୍ରିୟାପଦ ଅଛି, ତେଣୁ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା ଏଇଟା ହେଇଯିବ ଆମର କ୍ରିୟାଯୁକ୍ତ ରୂଢି। ଅଳିଆରୁ ଗଜା, ଏଥିରେ କ୍ରିୟାପଦ ନାହିଁ, ଏଇଟା ହେଇଯିବ ଆମର କ୍ରିୟାହୀନ ରୂଢି। ଆକାଶ କୁସୁମ, ଏଥିରେ ବି ଆମର କ୍ରିୟାପଦ ନାହିଁ, ଆଉ କ୍ରିୟାପଦ ନଥିବାରୁ ଏଇଟା ହେଇଯିବ ଆମର କ୍ରିୟାହୀନ ରୂଢି। ଓକେ, ତେଣୁ ଆମର କ୍ୱେଶ୍ଚନ କହିଥିଲା କେଉଁଟି କ୍ରିୟାଯୁକ୍ତ ରୂଢି, ଏହାର କରେକ୍ଟ ଆନ୍ସର ହେଇଯିବ କଳାକନା ବୁଲାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଚାଉଳରେ ଗଢା, ଏହି ରୂଢିଟିର ଅର୍ଥ କଣ? ଅପସନ ଏ ଅତି ସୁନ୍ଦର, ଅପସନ ବି ଅତି ସୁନ୍ଦର, ଅପସନ ସି ଚାଉଳ ପରି ସୁନ୍ଦର, ଅପସନ ଡି କୁତ୍ସିତ ରୂପ। ଏହାର କରେକ୍ଟ ଆନ୍ସର ହେଇଯିବ ଅତି ସୁନ୍ଦର। ଦେଖ, ଏଠି ଅପସନ ଏ ରେ ବି ଅଛି ଆଉ ଅପସନ ବି ରେ ବି ଅଛି, କିନ୍ତୁ ଏଠି ସ୍ପେସ୍ ନାହିଁ, ତେଣୁ ଏଇଟା ଦିଟା ଆନ୍ସର ଆମର ଠିକ ହେଇଯିବ, ଯୋଉଟା କି ଅତି ସୁନ୍ଦର। ଓକେ, ବୁଲେଟ ରହିଯାଇଛି। ଦେନ୍ ହାତକୁ ଦି ହାତ ହେବା, ହାତକୁ ଦି ହାତ ହେବା, ଏହାର ଅର୍ଥ କଣ? ଅପସନ ଏ ଦୁଇଟି ହାତ କରିବା, ଦୁଇଟି ହାତ କରିବା। ମୁଁ କହିଛି ରୂଢି କାହାକୁ କୁହାଯାଏ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିବ, କିନ୍ତୁ ଦେଖ ଏଠି ନିଜସ୍ୱ ଅର୍ଥ ନ ଛାଡ଼ିକିରି ନିଜସ୍ୱ ଅର୍ଥ ରହିଯାଉଛି, ଯୋଉଠିକି ହାତ, ଏଇଠି ବି ହାତ ଦେଖ ଅଛି, ହାତ ଏଇଠି ବି ଅଛି, ତେଣୁ ଏଇଟା କେବେ ବି ହବ ନାହିଁ। ଅନ୍ୟର ହାତ ଦେଖ, ଏଇଠି ବି ସେ ନିଜସ୍ୱ ଅର୍ଥଟାକୁ ସେ ଧରି ରଖିଛି, ତେଣୁ ଏଇଟା ବି ହବ ନାହିଁ। ଓକେ, ଏଇଠି ବି ଦେଖ ଏଇଟା ହାତ, ଏଥିରେ ମଧ୍ୟ ସେ ତା ନିଜସ୍ୱ ଅର୍ଥଟାକୁ ସେ ଧରି ରଖିଛି, ତେଣୁ ଏଇଟା ବି ଆମର ଆନ୍ସର ହବ ନାହିଁ। ଏହାର କରେକ୍ଟ ଆନ୍ସର ତାହେଲେ କଣ ହବ ନା ବାହା ହେଇଯିବା। ଦେଖ ବାହା ହେବା, ବାହା ହେବା ଏଥିରେ ତାର କୌଣସି ନିଜସ୍ୱ ମିନିଂ ଏଥିରେ ନାହିଁ। କାହା ନା ଏଇ ହାତକୁ ଦି ହାତ କରିବା, ଏଥିରେ ତା ନିଜସ୍ୱ ମିନିଂଟା ଏଥିରେ ନାହିଁ। ଆଉ ଆମ ରୂଢିର ଆମ ଡେଫିନେସନ ହିଁ କହୁଛି କୌଣସି ଶବ୍ଦ ନିଜସ୍ୱ ଅର୍ଥଟା ଛାଡ଼ିକିରି ଆଉ କିଛି ଅନ୍ୟ ଶବ୍ଦ ସହିତ ମିଶିକରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢି ବୋଲି କହିଥାଉ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର ହେଇଯିବ ବାହା ହେବା। ହାତକୁ ଦି ହାତ ହେବା ରୂଢିଟିର ଅର୍ଥ ହେଇଯାଉଛି ବାହା ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଯୋଉଟା କି ଅରଣ୍ୟ ରୋଦନ, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଅପସନ ଏ ବୃଥା ପ୍ରାର୍ଥନା, ଅପସନ ବି ଅରଣ୍ୟରେ ରୋଦନ, ଅପସନ ସି ଛିଟିଆ ସ୍ଥାନରେ ରୋଦନ କରିବା, ଅପସନ ସି ଲୁଚେଇ ଲୁଚେଇ କାନ୍ଦିବା। ଏହାର କରେକ୍ଟ ଆନ୍ସର ହେଇଯିବ ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ରୂଢିଟିର କରେକ୍ଟ ଅର୍ଥ ହେଇଯିବ ବୃଥା ପ୍ରାର୍ଥନା। ଏଇ ଦେଖ ଅରଣ୍ୟ, ଅରଣ୍ୟ ନିଜସ୍ୱ ଅର୍ଥ ରହୁଛି, ଏଇଟା ବି ଅପସନ ହବ ନାହିଁ। ସେଇଭଳିଆ ଏଠି ରୋଦନ, ରୋଦନରେ ମଧ୍ୟ ନିଜସ୍ୱ ଅର୍ଥ ସେ ଧରି ରଖୁଛି, ତେଣୁ ଏଇଟା ବି ହବ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେଇଯିବ ବୃଥା ପ୍ରାର୍ଥନା। ଓକେ, କେଉଁଟି ତୁଳନାତ୍ମକ ରୂଢି ନୁହେଁ? ଦେଖ, ଏଠି ତୁଳନାତ୍ମକ ରୂଢି କାହାକୁ କୁହାଯାଏ ନା ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥାଏ। ଯେମିତି କୁକୁର ପରି, କୁକୁର ପରି ଧାଇଁବା, ଏଇଟା ଗୋଟେ ତୁଳନାତ୍ମକ ରୂଢି। ଜୋକ ପରି ଲାଗିବା, ଏହା ମଧ୍ୟ ଗୋଟେ ତୁଳନାତ୍ମକ ରୂଢି। ସେଭଳିଆ ଖୁଣ୍ଟା ପରି ଛିଡା ହେବା, ଏଇଟା ମଧ୍ୟ ଗୋଟେ ତୁଳନାତ୍ମକ ରୂଢି। ତାହେଲେ କୁମ୍ଭୀର କାନ୍ଦଣା ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା କି ଆମର ଏଇଟା ଗୋଟେ ତୁଳନାତ୍ମକ ରୂଢି ନୁହେଁ। ଓକେ, ଆଶା କରୁଛି ତମମାନେ ଭିଡିଓଟିକୁ ତମମାନେ ଭଲ ଭାବରେ ବୁଝିପାରୁଥିବ। ଆଉ ଯୋଉ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆମ ଚ୍ୟାନେଲରେ ଏଇଭଳିଆ important NCERT based important MCQ question ସବୁ ଅପଲୋଡ କରାଯାଏ, ତେଣୁ ନିହାତି ଭାବରେ ସବସ୍କ୍ରାଇବ କରିବେ। ଅନ୍ଧାରକୁ ଟେକା ପକାଇବା, ଏହା କେଉଁ ଅର୍ଥ ପ୍ରକାଶ କରେ? ଅନ୍ଧାରକୁ ଡାକି ନେଇ ଟେକା ପକାଇବା, ଏଇଟା ହବ ନାହିଁ। ଏଇଟା ଅନ୍ଧାର ନିଜସ୍ୱ ଅର୍ଥ ସେ ଧରି ରଖୁଛି। ଅନ୍ଧାରର ସୁଯୋଗ ନେଇ ଟେକା ପକାଇବା, ଏଇଟା ବି ଦେଖ ଅନ୍ଧାରର ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ବି ହବ ନାହିଁ। ଦେନ୍ ଅପସନ ସି ଅନୁମାନ କରି କହିବା, ଅପସନ ଡି ବାଡି ବୁଲେଇବା, ଏଇ ଦିଟା ମଧ୍ୟରୁ ଗୋଟେ ହବ। ଓକେ, ଏହାର କରେକ୍ଟ ଆନ୍ସର ହେଇଯିବ ଅନୁମାନ କରି କହିବା। ଅନ୍ଧାରକୁ ଟେକା ପକାଇବା, ଏଇ ରୂଢିଟିର ଅର୍ଥ ହେଉଛି ଅନୁମାନ କରି କହିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋବର ଗଣେଶ, ଏହି ରୂଢିଟି କେଉଁ ଅର୍ଥରେ ପ୍ରକାଶ କରେ? ଅତି ସୁନ୍ଦର। ଅତି ସୁନ୍ଦର କେବେ ବି ହବ ନାହିଁ। ଅତି ସୁନ୍ଦରର ରୂଢିଟିର ଅର୍ଥ ହେଉଛି ଗୋଟିଏ ଚାଉଳରେ ଗଢା, ଗୋଟିଏ ଚାଉଳରେ ଗଢା। ସେଭଳିଆ ନିର୍ବୋଧ, ନିର୍ବୋଧ ହେଇଯିବ କରେକ୍ଟ ଆନ୍ସର। ଓକେ, ଗୋବର ଗଣେଶ ରୂଢିଟିର ଅର୍ଥ ହେଉଛି ନିର୍ବୋଧ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢିଟି ପ୍ରୟୋଗ କରାଯାଏ? ଅପସନ ଏ ଦେହ ଲଗା, ଅପସନ ବି ହାତ ବାରିସି, ଅପସନ ସି ନଛଡ଼ା ବନ୍ଧ, ଅପସନ ଡି ବାହାକୁ ବତା। ଏର କରେକ୍ଟ ଆନ୍ସର ହେଇଯିବ ଦେହ ଲଗା। ଦେହ ଲଗା ଏଇ ରୂଢିଟିର ଅର୍ଥ ହେଉଛି ଅତି ବିଶ୍ୱାସୀ। ସେଭଳିଆ ନଛଡ଼ା ବନ୍ଧ, ନଛଡ଼ା ବନ୍ଧ, ନଛଡ଼ା ବନ୍ଧ ହେଉଛି ଏକ ଜିଦିଆ। ଓକେ, ନଛଡ଼ା ବନ୍ଧ ହେଉଛି ଏକ ଜିଦିଆ। ସେଭଳିଆ ହାତ ବାରିସି, ହାତ ବାରିସି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ଏଇଟା ହେଉଛି ହାତ ବାରିସିର ଅର୍ଥ। ସେଭଳିଆ ବାକୁ ବତା, ଯୋଉଟା କି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ଓକେ, କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଖିରେ ଧୂଳି ଦେବା, ଏହି ରୂଢିଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ ଏ ଠକିଦେବା, ଅପସନ ବି କଳନା କରିବା, ଅପସନ ସି ପସନ୍ଦ କରିବା, ଅପସନ ଡି ଚାଲାକ ହେବା। ଏର କରେକ୍ଟ ଆନ୍ସର ହେବ ଠକିଦେବା। ତାହେଲେ ଠକିଦେବା ରୂଢିଟିର ଅର୍ଥ ହେଉଛି ଆଖିରେ ଧୂଳି ଦେବା। ଏଠି ଦେଖ, ପସନ୍ଦ କରିବା, ଚାଲାକ ହେବା ଆଉ କଳନା କରିବା। ଏଇଥିରେ ଆମର ପସନ୍ଦ କରିବା, ପସନ୍ଦ କରିବା ଏହା ରୂଢିଟି ହେଉଛି ଆଖିକି ପାଇବା, ଆଖିକି ପାଇବା। ଆଉ ଯୋଉ କଳନା କରିବା ଆଉ ଚାଲାକ ହେବା, ଏଇ ଦୁଇଟା ଗୋଟେ ରୂଢି, ଏଇ ଦୁଇଟା ମିନିଂ ଗୋଟେ ରୂଢିରେ ରହୁଛି, ଯୋଉଟା କି ଆଖି ପାଇବା, ଆଖି ପାଇବା, ଆଖି ପାଇବା। ତାହେଲେ ଆଖି ପାଇବା ଏହାର ଅର୍ଥ ହଉଛି ଚାଲାକ, ଚାଲାକ ହେବା ବା କଳନା କରିବା। ସେଭଳିଆ ଆଖି କି ପାଇବା ତାର ଅର୍ଥ ହେଇଯାଉଛି ପସନ୍ଦ କରିବା। ତାହେଲେ ଏଇଠି ଆମର ଡିଫରେନ୍ସ କେବଳ କିର ହିଁ ରହୁଛି। ଏଇଭଳିଆ ହିଁ କ୍ୱେଶ୍ଚନ ଏକ୍ଜାମରେ ଆମକୁ କନଫ୍ୟୁଜ କ୍ରିଏଟ କରିଥାଏ, ଯାହାଫଳରେ ଆମେ ସିଲି ମିଷ୍ଟେକ୍ ଦ୍ୱାରା ଆମର ଭୁଲ ହେଇଯାଇଥାଏ କ୍ୱେଶ୍ଚନ। ତେଣୁ ଏଇ ଯୋଉ MCQ କରିବା ଦ୍ୱାରା ଆମର ଏଇଟା ଆମ ଡାଉଟଟା କ୍ଲିୟର ହେଇଯାଇଥାଏ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜିରାରୁ ଶିରା କାଢିବା। ଦେଖ, ଏଇ ଯୋଉ ଜିରା, ଜିରା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଅପସନ ଏ, ଅପସନ ବି ଏ ଦିଟା ତ କଦାପି ହବ ନାହିଁ। ଦେନ୍ ଅପସନ ସି ଅଯଥା ଦୋଷ ଦେଖାଇବା ବା ଅପସନ ଡି ଦୋଷକୁ ଖୋଜି ବାହାର କରିବା। ଏହାର କରେକ୍ଟ ଆନ୍ସର ହେଇଯିବ ଅଯଥା ଦୋଷ ଦେଖାଇବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ, ତଳେ ପକାଇବା ଏହି ରୂଢିଟିର ଅର୍ଥ କଣ? ତଳେ ପକାଇବା, ତଳକୁ ଫିଙ୍ଗିଦେବା, ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିଦେବା, ଅପସନ ସି ଅମାନ୍ୟ କରିବା, ଅପସନ ଡି ତଳକୁ ଟାଣି ପକାଇବା। ଏହାର କରେକ୍ଟ ଆନ୍ସର ହେଇଯିବ ଅମାନ୍ୟ କରିବା। ତଳେ ପକାଇବା ରୂଢିଟିର ଅର୍ଥ ହେଉଛି ଅମାନ୍ୟ କରିବା। ଦେନ୍ ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢିଟି ପ୍ରୟୋଗ କରାଯାଏ? ଅକସ ରଖିବା, ଅପସନ ବି ଦାଉ ସାଧିବା, ଅପସନ ସି ରକ୍ତ ଚାଉଳ ଚବାଇବା, ଅପସନ ଡି ସୁଯୋଗ ଉଣ୍ଡିବା। ଏହାର କରେକ୍ଟ ଆନ୍ସର ହେବ ଦାଉ ସାଧିବା। ପ୍ରତିଶୋଧ ପ୍ରତିଶୋଧ ନେବା ରୂଢିଟିର ଅର୍ଥ ହେଉଛି ଦାଉ ସାଧିବା। ସରି, ଦାଉ ସାଧିବା ରୂଢିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ଓକେ, ଅକସ ରଖିବା ବା ୟାକୁ କୁହାଯାଏ ଅହନ୍ତା ରଖିବା। ଅହନ୍ତା ରଖିବା ଏ ରୂଢିଟିର ଅର୍ଥ ହେଉଛି ପ୍ରତିହିଂସା, ପ୍ରତିହିଂସା। ସେଇଭଳିଆ ରକ୍ତ ଚାଉଳ ଚବାଇବା, ରାଗରେ ଜର୍ଜରିତ ହେବା, ରାଗରେ ଜର୍ଜରିତ ହେବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଭୀଷଣ ଚିନ୍ତାରେ ପଡ଼ିବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢିଟି ବ୍ୟବହାର କରାଯାଏ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡ ବିନ୍ଧିବା ନା ମୁଣ୍ଡ ଟୁଙ୍ଗାରିବା? ଏହାର କରେକ୍ଟ ଆନ୍ସର ହେଇଯିବ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ହେଲେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏଇ ରୂଢିଟିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯାହାର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଓକେ, ଦେନ୍ ଛୁଞ୍ଚି ପରି ମୁହଁ କରିବା, ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? ଛୁଞ୍ଚି ପରି ମୁହଁ କରିବା, ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ଛୁଞ୍ଚି ସହିତ ତୁଳନା କରାଯାଇଛି। ଓକେ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏହା କି ପ୍ରକାର ରୂଢି? ରୂଢି କ୍ରିୟାଯୁକ୍ତ, କ୍ରିୟାହୀନ ନା ତୁଳନାତ୍ମକ ନା କେଉଁଟି ନୁହେଁ? ଆମ ରୂଢି ତିନି ପ୍ରକାର, ତ ଏଇ କେଉଁଟି ନୁହେଁ ତ କେବେ ବି ହେବ ନାହିଁ। କ୍ରିୟାଯୁକ୍ତ, ଯୋଉଠି କ୍ରିୟା ଥାଏ ତାକୁ କ୍ରିୟାଯୁକ୍ତ କୁହାଯାଏ, ଯୋଉଠି କ୍ରିୟା ନଥାଏ ତାକୁ କ୍ରିୟାହୀନ କୁହାଯାଏ, ଆଉ ଯୋଉଠି ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥାଏ ତାକୁ ତୁଳନାତ୍ମକ ରୂଢି ବୋଲି କୁହାଯାଏ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଠି ଦେଖ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଛି, ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଛି, ତେଣୁ ଏହାକୁ ଆମେ କହିପାରିବା ତୁଳନାତ୍ମକ ରୂଢି। ଓକେ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା ଏକ ତୁଳନାତ୍ମକ ରୂଢି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାକୁ କିଛି କହ ନାହିଁ, ସେ ଭୟରେ ଡେସ୍ ପଡ଼ିଲାଣି। କଳା କାଠ, ତମ୍ବା ନାଲି, ଚରମୁହାଁ ନା ମିଛୁଆ? ଏହାର କରେକ୍ଟ ଆନ୍ସର ହେଇଯିବ, ସମସ୍ତେ ଏଇଟା ଜାଣିଥିବେ, କଳା କାଠ ପଡ଼ିଲାଣି। ଦେନ୍ ନେକ୍ସଟ କ୍ୱେଶ୍ଚନ, ତାକୁ କିଛି କୁହ ନାହିଁ, ଏଇଟା ସେଇ ସେମ୍ କ୍ୱେଶ୍ଚନ। ତା ବାପା ଚିରଦିନ ପାଇଁ ଡେସ୍ ଶୂନ୍ୟସ୍ଥାନରେ ଉପଯୁକ୍ତ ରୂଢି ବ୍ୟବହାର କଲେ କଣ ହେବ? ଆଖି ଖୋଲିଲେ, ଆଖି ଖୋଲିଲେ ଏଇଟା ହବ ନାହିଁ। ଆଖି ଦେଖେଇଲେ ଏ ବି ହବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଆଖି ବୁଜିଲେ। ଆଖି ବୁଜିଲେ ରୂଢିଟିର ଅର୍ଥ ହେଉଛି ମୃତ୍ୟୁବରଣ କରିବା, ମୃତ୍ୟୁବରଣ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ ଯୋଉଟା କି ବୁଦ୍ଧିବଣା ହେବା, ଏହା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢି ବ୍ୟବହାର କରାଯାଏ? ଅନ୍ଧ ବୁଝାମଣା, ବାହାକୁ ବତା, କଳା କନା ବୁଲାଇବା ନା ଅକଲ ଗୁଡୁମ? ଏହାର କରେକ୍ଟ ଆନ୍ସର ହେଇଯିବ ଅକଲ ଗୁଡୁମ। ଅକଲ ଗୁଡୁମ ରୂଢିଟିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଓକେ, ବୁଦ୍ଧି ବଣା ହେବା। ସେଇଭଳିଆ ବାକୁବତା କ୍ଷୀଣ ଆଶ୍ରୟ, ବାକୁବତା ରୂଢିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଓକେ, ଆଶ୍ରୟ। କଳା କନା ବୁଲାଇବା, କଳା କନା ବୁଲାଇବା ଯୋଉଟାକି ସର୍ବସ୍ୱ ଲୁଟି ନେବା। ଆଉ ଗୋଟେ ଅନ୍ଧ ବୁଝାମଣା ଯୋଉଟା କି ଅନ୍ୟାୟ ବିଚାର। ଓକେ, ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚନ, ବାକୁବତା ଏହି ରୂଢିଟି କେଉଁ ଅର୍ଥ ପ୍ରକାଶ କରେ? ଅନ୍ୟାୟ ବିଚାର, ଅପସନ ବି ଠକିବା, ଅପସନ ସି କ୍ଷୀଣ ଆଶ୍ରୟ ନା ଅପସନ ଡି ଖୁବ କଷ୍ଟକର। ଏହାର କରେକ୍ଟ ଆନ୍ସର ହେଇଯିବ କ୍ଷୀଣ ଆଶ୍ରୟ। ଅନ୍ୟାୟ ବିଚାର ଏ ରୂଢିଟିର ଅର୍ଥ ହେଉଛି ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା। ଓକେ, ଠକିବା ଏଟା ହେଲା ବିରାଡି ବୈଷ୍ଣବ, ବିରାଡି ବୈଷ୍ଣବ। ଓକେ, ବୈଷ୍ଣବ ଠକିବା ଅର୍ଥ କୋଉ ରୂଢିଟି ପ୍ରକାଶ ନା ବିରାଡି ବୈଷ୍ଣବ। ନେକ୍ସଟ କ୍ୱେଶ୍ଚନ, ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥରେ ପ୍ରକାଶ କରେ? କ୍ଷଣସ୍ଥାୟୀ ନା ଶକ୍ତିଶାଳୀ, ସୁଆଦିଆ ନା ଆମୋଦ ପ୍ରମୋଦ? ଏହାର କରେକ୍ଟ ଆନ୍ସର ହେଇଯାଉଛି କ୍ଷଣସ୍ଥାୟୀ। ମାଗି ଆଣିଲା ତିଅଣ ହାପୁରାଏ, ଏ ରୂଢିଟିର ଅର୍ଥ ହେଉଛି କ୍ଷଣସ୍ଥାୟୀ। ଓକେ, ନେକ୍ସଟ କ୍ୱେଶ୍ଚନ, ଅସିଆ କାଳର ମସିହା ଏହି ରୂଢିଟିର ଅର୍ଥ କେଉଁଟି? ଅତି ପୁରୁଣା, ମଳି ହୋଇଥିବା, 80 ମସିହାର, କଳା ପଡ଼ିଥିବା। ଏହାର କରେକ୍ଟ ଆନ୍ସର ହେଉଛି ଅତି ପୁରୁଣା। ଅସିଆ କାଳର ମସିହା ଏ ରୂଢିଟିର ଅର୍ଥ ହେଉଛି ଅତି ପୁରୁଣା। ଦେନ୍ ନେକ୍ସଟ କ୍ୱେଶ୍ଚନ ଯୋଉଟା କି କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢିଟି ବାଛ। ଅନ୍ଧର ଲଉଡ଼ି, ବାକୁବତା ନା ଅରକ୍ଷିତକୁ ଦୈବ ସାହା, ଅପସନ ଡି ଧରାକୁ ସରା ମଣିବା। ଏହାର କରେକ୍ଟ ଆନ୍ସର ହେଉଛି ବାକୁବତା। ବାକୁବତା ରୂଢିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅନ୍ଧର ଲଉଡ଼ି, ଯୋଉଟାକି ଅସହାୟର ସହାୟ। ଅନ୍ଧର ଲଉଡ଼ି ରୂଢିଟିର ଅର୍ଥ ହେଉଛି ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚନ, କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢିଟି ବାଛି ଲେଖ। କୁହାମୁଣ୍ଡା କପିଳା ନା ଅଳିଆରୁ ଗଜା, ଅପସନ ସି ବିରାଡ଼ି ବୈଷ୍ଣବ, ଅପସନ ଡି ନାଟର ଗୋବର୍ଦ୍ଧନ। ଏହାର କରେକ୍ଟ ଆନ୍ସର ହେଉଛି କୁହାମଣ୍ଡା କପିଳା। ଓକେ, ଅଳିଆରୁ ଗଜା ଯୋଉଟାକି ଜନ୍ମରୁ ସିଆଣିଆ ବା ଜନ୍ମରୁ ଚାଲାକ। ବିରାଡ଼ି ବୈଷ୍ଣବ ଏ ରୂଢିଟିର ଅର୍ଥ ହେଉଛି ଠକ। ଆଉ ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ, ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ରୂଢିଟିର ଅର୍ଥ ହେଉଛି ଅନର୍ଥର ମୂଳ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅକଲ ଗୁଡୁମ ଏହା କି ପ୍ରକାର ରୂଢି? ଅକଲ ଗୁଡୁମ, ଦେଖ ଏଇଥିରେ ଆମର କ୍ରିୟାପଦ ନାହିଁ ବା ଉପମାବାଚକ ଶବ୍ଦ ନାହିଁ, ତେଣୁ ଏଇଟା କ୍ରିୟାଯୁକ୍ତ ତ ହେଇପାରିବ ନାହିଁ ବା ତୁଳନାତ୍ମକ ରୂଢି ହେଇପାରିବ ନାହିଁ। ଆଉ କ୍ରିୟାବାଚକ ଏଇ ପ୍ରକାର ରୂଢି ହିଁ ଆମର ନାହିଁ। ରୂଢି ତିନି ପ୍ରକାର, କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ। ତେଣୁ ଏଇଟା ଏହାର କରେକ୍ଟ ଆନ୍ସର ହେଇଯିବ କ୍ରିୟାହୀନ। ଅକଲ ଗୁଡୁମ ଏ ରୂଢିଟି ହେଉଛି କ୍ରିୟାହୀନ। ଓକେ, ଯୋଉଟା କି ବୁଦ୍ଧି ବଣା ହେବା, ଏହାର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ସର୍ବସ୍ୱ ଲୁଟି ନେବା ଏହି ଅର୍ଥକୁ ବୁଝାଉଥିବା ରୂଢିଟି କେଉଁଟି? ବାଟ କାଟିବା, ଫାଙ୍କା ଆୱାଜ, ନା କଳାକନା ବୁଲାଇବା, ନା ଅଠା ବଳିବା? ଏହାର କରେକ୍ଟ ଆନ୍ସର ହେଉଛି କଳାକନା ବୁଲାଇବା। ସର୍ବସ୍ୱ ଲୁଟି ନେବା ଏହି ରୂଢିଟିର ଅର୍ଥ ହେଉଛି କଳାକନା ବୁଲାଇବା। ଓକେ, ବାଟ କାଟିବା ଏହାର ଅର୍ଥ ହେଉଛି ନିଜର ସୁବିଧା ଦେଖିବା, ନିଜର ସୁବିଧା ଦେଖିବା, ସୁବିଧା ଦେଖିବା। ସେମିତି ଫାଙ୍କା ଆୱାଜ ଯୋଉଟା କି ବୃଥା ଧମକ, ବୃଥା ଧମକ, ବୃଥା ଧମକ। ଓକେ, ଫାଙ୍କା ଆୱାଜ ରୂଢିଟିର ଅର୍ଥ ହେଉଛି ବୃଥା ଧମକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଧୈର୍ଯ୍ୟ ଧରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢିଟି କେଉଁଟି? ନଛଡ଼ା ବନ୍ଧ, ଅପସନ ବି ହୁଙ୍କା ପିଟା, ଅପସନ ସି ବାହାକୁ ବତା, ଅପସନ ଡି ଛାତି ପଥର କରିବା। ଏହାର କରେକ୍ଟ ଆନ୍ସର ହେଉଛି ଛାତି ପଥର କରିବା। ଧୈର୍ଯ୍ୟ ଧରିବା ରୂଢିଟିର ଅର୍ଥ ହେଉଛି ଛାତି ପଥର କରିବା। ହୁଙ୍କା ପିଟା ଏ ରୂଢିଟିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ସେଭଳିଆ ବାହାକୁ ବତା ଏହାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ସେଭଳିଆ ନଛଡ଼ା ବନ୍ଧ ଏ ରୂଢିଟିର ଅର୍ଥ ହେଉଛି ଏକ ଜିଦିଆ, ଏକ ଜିଦିଆ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଫସର ଫାଟିବା ଏହି ରୂଢିଟିର ଅର୍ଥ କେଉଁଟି? ବ୍ୟର୍ଥ ହେବା, ଅପସନ ବି ଅନୁକୂଳ ବିଗିଡ଼ି ଯିବା, ଅପସନ ସି ଅସମର୍ଥ ହେବା, ଅପସନ ଡି ସୁବିଧା ନଥିବା। ଏହାର କରେକ୍ଟ ଆନ୍ସର ହେଉଛି ବ୍ୟର୍ଥ ହେବା। ଫସର ଫାଟିବା ରୂଢିଟିର ଅର୍ଥ ହେଉଛି ବ୍ୟର୍ଥ ହେବା। ଓକେ, ବ୍ୟର୍ଥ ହେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଉପରେ ପଡ଼ି କହିବା ଏହି ରୂଢିର ଅର୍ଥ କଣ? ଭଲ ମଣିଷର ଗୁଣ, ଅଧିକ ଜାଣିଥିବା ବ୍ୟକ୍ତିର ଗୁଣ, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା, ଅପସନ ଡି ଯିଏ ସବୁ ଜାଣିଛି। ଏହାର କରେକ୍ଟ ଆନ୍ସର ହେଉଛି ନ ପଚାରୁଣୁ କହିବା। ଉପରେ ପଡ଼ି କହିବା ରୂଢିଟିର ଅର୍ଥ ହେଉଛି ନ ପଚାରୁଣୁ କହିବା। ଦେନ୍ ଗୋଟିଏ କ୍ରିୟାହୀନ ରୂଢିର ଉଦାହରଣ ଦିଅ। ନିମ୍ନୋକ୍ତ ମଧ୍ୟରୁ କୋଉଟି ଏକ କ୍ରିୟାହୀନ ରୂଢି? କ୍ରିୟାହୀନ ଯୋଉଠି କ୍ରିୟାପଦ ନଥିବ ସେଇଟା ହେଇଯିବ ଆମର କ୍ରିୟାହୀନ ରୂଢି। ହାତ ଧରିବା ଏଥିରେ କ୍ରିୟାପଦ ରହୁଛି, ତେଣୁ ଏଇଟା ହବ ନାହିଁ। ବାଟ କାଟିବା କ୍ରିୟାପଦ ରହୁଛି, କାଟିବା ଏଥିରେ ଏଇଟା ମଧ୍ୟ ହବ ନାହିଁ। ନଜର ରଖିବା, ଏଇଟା କ୍ରିୟାପଦ ରହୁଛି, ତେଣୁ ଏଇଟା ବି ହବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଅଲଣା କଥା। ତାହେଲେ ଅଲଣା କଥା ଏକ କ୍ରିୟାହୀନ ରୂଢି। ଆଉ ଥରେ ମୁଁ କହି ରଖୁଛି, ଆମେ ରୂଢି କାହାକୁ କହିବା ନା କୌଣସି ଶବ୍ଦ ନିଜର ଅର୍ଥ ଛାଡି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢି ବୋଲି କହିଥାଉ। ଆଉ ରୂଢି ତିନି ଭାଗରେ ବିଭକ୍ତ। ରୂଢି ହେଉଛି କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ଗୋଟେ ତୁଳନାତ୍ମକ ରୂଢି। କ୍ରିୟାହୀନରେ କ୍ରିୟାପଦ ନଥାଏ, କ୍ରିୟାଯୁକ୍ତରେ କ୍ରିୟାପଦ ରହିଥାଏ ଏବଂ ତୁଳନାତ୍ମକ ରୂଢିରେ ଉପମାବାଚକ ଶବ୍ଦର ବ୍ୟବହୃତ ହୋଇଥାଏ। ଓକେ, ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ରହିଥାଏ ତାହେଲେ ନିହାତି ଭାବରେ କ୍ଷମା କରିଦେବେ। ଆଉ ଯୋଉ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆମ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।